ଆଉ ବାପା ବିନା ଦୁନିଆରେ ତ କିଛି ସମ୍ଭବ ନୁହଁ।
ଯେ ଆପଣ ବାପାଙ୍କୁ ଡରନ୍ତି?
100% ଡରେ।
ପିଲାବେଳେ ନା ଏବେ ବି ଡରୁଛନ୍ତି?
ନାଇଁ, ମୁଁ ସବୁବେଳେ ଡରେ।
ନୂଆ କରୁଥାଏ, ନୂଆ ପାଇଁ ପ୍ରୟାସ ମଧ୍ୟ କରିଥାଏ।
Yes.
କଣ କହିବେ ଆଜି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ସବୁ ଭାଇ, ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଜି Father's Day, International Yoga Day, ସବୁର ସେଲିବ୍ରେସନ୍ ଏକାଠି ଆମେ ଆଜି କରିପାରିଛୁ। ଆମର ଗୋଟେ ପରମ୍ପରା ଫେଷ୍ଟିଭାଲ୍ ବି 3 ଦିନ ହେଲାଣି ଚାଲିଛି, ଯେଉଁଟାକି ଏଥର ରେକର୍ଡ଼ ହେଇଛି। ମୋର୍ ଦେନ୍ 150 ଆର୍ଟିଷ୍ଟ ମାନେ ପୁରା ଏଣ୍ଟାୟାର ଡେ, ମାନେ କୋଲକାତା ଆଉ ଭୁବନେଶ୍ୱରକୁ ମିଶିକି ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ ଡାଇଙ୍ଗ ଆର୍ଟ ଫର୍ମସକୁ ବି ଏଥର ବହୁତ ସୁନ୍ଦର ଭାବେ ପ୍ରମୋଟ୍ କରିଛୁ। ବଟ୍ ୟେସ୍, ଫାଦର୍ସ ଡେଟା ସ୍ପେଶାଲ। ମୁଁ ଦୁଇଟି ଲୋକକୁ ଡେଡିକେଟ୍ କରିବାକୁ ଚାହିଁବି, ୱଣ୍ଡରଫୁଲ୍ ଫାଦର୍ସ ସେମାନେ। ଗୋଟେ ମୋ ଫାଦର ଆଉ ମୋ ହଜବେଣ୍ଡ, ଯିଏ ମୋ ଦୁଇ ପୁଅଙ୍କର ଫାଦର। ତାଙ୍କ ଯେଉଁଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ଆଉ ମୋତେ ଲାଗୁଛି ମହିଳାମାନଙ୍କ ପାଇଁ ଆଜ୍ ଏ ସକ୍ସେସଫୁଲ୍ ଲେଡ଼ି ଆମେ ଆରିଆ ଥ୍ରୁରେ ଅନର୍ କରୁଛୁ, then why not for all the main achievers in our society, ଯେଉଁମାନଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ବେଶୀ। 18ଟା କ୍ୟାଟେଗୋରିଜରେ 18 ଜଣଙ୍କୁ ଆମେ ଅନର୍ କରିଛୁ। ଲାଇଫ୍ ଟାଇମ୍ ଆଚିଭମେଣ୍ଟଠୁ ଆରମ୍ଭ କରି ବହୁତ କ୍ୟାଟେଗୋରିଜ୍ ଅଛି। ବହୁତ ଡିଜର୍ଭିଂ ପର୍ସନାଲିଟି ମାନେ ପାଇଛନ୍ତି। ଆଜ୍ you all no, ଏଟା ଗୋଟେ ଇମ୍ପାର୍ସିଆଲ ୱେରେ ଅନର୍ ହୁଏ ଶ୍ରୀ awards. So very prestigious award ceremony, କାହିଁକିନା ଆମେ ବହୁତ ଭଲ ଭଲ ଲୋକଙ୍କୁ ଜୁରି ମେମ୍ବର୍ସଙ୍କ ଥ୍ରୁରେ ତାଙ୍କୁ ଆମେ ରିସର୍ଚ୍ଚ କରିକି କାଢ଼ୁ। ବମ୍ବେରୁ, ବାହାରୁ ସବୁ ଆସିଛନ୍ତି। ଇଭେନ୍ ଆମର ଚିଫ୍ ଗେଷ୍ଟ ବି ସ୍ପେଶାଲ ଗେଷ୍ଟ ଆୟାରଲାଣ୍ଡରୁ ମିଷ୍ଟର ପଦ୍ମଶ୍ରୀ ରୁଡକର ଆଣ୍ଡ ପଦ୍ମଶ୍ରୀ ପ୍ରହ୍ଲାଦ ମ୍ୟାଡ଼ାମ୍ ଆସିଛନ୍ତି। ମନମୋହନ ସାମଲ ଭାଇ ଆଜି ଆମର ଚିଫ୍ ଗେଷ୍ଟ ରହିଛନ୍ତି। ତ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବେ ହେଇପାରିଛି। ବାସ୍ ସେତିକି, ଧନ୍ୟବାଦ।
ଟିକେ ଡାଉନ୍ କର।
ବହୁତ ବହୁତ ଖୁସି ଲାଗୁଛି। ମୁଁ thank you କହିବି ପରିଚୟ ଫାଉଣ୍ଡେସନ୍ ଆଉ ଡକ୍ଟର ରୋଜାଲିନ ପାଟଶାଣୀ ମ୍ୟାଡ଼ାମ୍ କି ଆଜି ଶ୍ରୀ ଆୱାର୍ଡ଼ରେ ମୁଁ ସମ୍ମାନିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେହେତୁ ଏଣ୍ଟରଟେନମେଣ୍ଟ ଫିଲ୍ଡ ରହିଛି, ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବିନା ତ ଏଇଟା ପସିବଲ୍ ନୁହଁ। ଆଉ ସେଇ ଭଲ ପାଇବା, ଆଶୀର୍ବାଦ ସବୁ ଥାଉ। ଆଉ ସବୁଠୁ ଖୁସି ଲାଗୁଛି ଯେ ଗୋଟେ ଫାଦର୍ସ ଡେରେ ଏଇଟା ମାନେ ଫାଦର୍ସ ଡେ ସେଲିବ୍ରେସନ୍ ସହିତ ଫେଲିସିଟେଟ୍ କରାଯାଉଛି, ବହୁତ ଖୁସି ଲାଗୁଛି। ଆଉ ବାପା ବିନା ଦୁନିଆରେ ତ କିଛି ସମ୍ଭବ ନୁହଁ।
ଯେ ଆପଣ ବାପାଙ୍କୁ ଡରନ୍ତି?
100% ଡରେ।
ପିଲାବେଳେ ନା ଏବେ ବି ଡରୁଛନ୍ତି?
ନାଇଁ, ମୁଁ ସବୁବେଳେ ଡରେ।
କଣ କୁହନ୍ତି ବାପା ଆପଣ ଯେତେବେଳେ ଆପଣ ଦୁଷ୍ଟାମି କରୁଥିଲେ ପିଲାବେଳେ?
ମାଡ଼ ଖାଇ ପାଠ ପଢ଼ିଛୁ ଆଉ କଣ।
ବାଡ଼ାନ୍ତି?
କିଏ ମାଡ଼ ଖାଇନି?
ଯେ ସମସ୍ତେ କୁହନ୍ତି ବାପା ବିନା ଗୋଟେ ପୁଅର କିଛି ଅସ୍ତିତ୍ୱ ନଥାଏ। ଏ ଜୀବନରେ ବାପା କେତେ ଜରୁରୀ?
ବହୁତ ଜରୁରୀ ଫିଲ୍ କରିଛି।
ଘରେ ଆଜି ଝିଅ କେମିତି ସେଲିବ୍ରେସନ କଲା?
ମୁଁ ତ ମାନେ ଆଜି ସକାଳୁ ମୁଁ ଥରେ ଘରକୁ ଯାଇଛି, ଯେହେତୁ ମାନେ ଆଜି ବହୁତ ଟାଇଟ୍ ଥିଲା ସ୍କେଡ୍ୟୁଲ୍, ମାନେ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର। ଆଉ ମୁଁ ଯାଇନି। ମୁଁ ରାତିରେ ଗଲା ପରେ ଦେଖାହବ। ମାନେ ଆଉ ସକାଳୁ ଖାଲି ଥରେ ଦେଖା କରି ଆସି ଅଛି ଖୁସିରେ ଘରେ।
ବାହାରେ ମିସ୍ କରିଛନ୍ତି ଝିଅକୁ?
ହଁ, ନିଶ୍ଚିନ୍ତ।
ଆଚ୍ଛା, ଆପଣ କେମିତି ମାନେ ଫାଦର୍ସ ଡେ କି ମଦର୍ସ ଡେ ହେଲେ କେମିତି ସେଲିବ୍ରେସନ କରନ୍ତି?
ନାଇଁ, ମୁଁ କହୁଛି ସବୁଦିନ ତ ସେମିତି ମୋର ପାଇଁ ସ୍ପେଶାଲ ଡେ କିଛି ନଥାଏ। ବାପା ମାଆଙ୍କର ଦିନ ଆଉ ସ୍ପେଶାଲ କ'ଣ? ବାପା ମାଆଙ୍କ ବିନା ତ ଦୁନିଆ କିଛି ନାହିଁ। ତ ପ୍ରତ୍ୟେକଟି ଡେ ସ୍ପେଶାଲ ମୁଁ ଜାଣିବାରେ। Thank you.
Rosalina is pleased to award me Sri Award for my lifetime achievement in music that I have been rendering and broadcasting and telecasting since last 50, more than 50 years, and mostly I used to present Geet Govind, Sanskrit verses. Besides, I have also given playback for Odia, Kannada films, South Indian films, and other languages also. And mostly I used to, I got popularity because I used to compose tunings, and till date, I whatever I am rendering, that is composed by myself.
Sir, did you ever think that you would receive a award after a long day?
Pardon?
Did you ever think you would receive award after a long day?
Yes.
Did you ever accept that?
That I don't know, because it is God's blessing of God.
How about you excited?